ବିଧାନସଭାରେ ଶୂନ୍ୟକାଳରେ ଗତ 5 ଦିନ ଧରି 5 କେଜି ଚାଉଳ ପାଇଁ ମୁଁ ବହୁ ଚେଷ୍ଟା କରୁଛି, ମୋତେ ମିଳୁନାହିଁ। କାରଣ ଶୂନ୍ୟକାଳକୁ ଏଭଳି ଭାବରେ ଡିଷ୍ଟର୍ବ କରୁଛନ୍ତି, ବିଧାନସଭାରେ କୌଣସି ପ୍ରସଙ୍ଗକୁ ଆଣିବାକୁ ଦେଉନାହାନ୍ତି। ଜନଜୀବନ ସମ୍ପର୍କିତ ଯେତେ କଥା ଅଛି, ତାକୁ ଆମେ ଯେତେବେଳେ ଉଠାଇବାକୁ ଚାହୁଁଛୁ, ସେ କଥାକୁ ସେମାନେ କହିବାକୁ ସୁଯୋଗ ଦେଉନାହାନ୍ତି। ସେଇଥିପାଇଁ ଆଜି ମୁଁ ତାଙ୍କୁ ଦୃଢ଼ ଭାବରେ ନିନ୍ଦା କରୁଛି। 5 କେଜି ଚାଉଳ କାଟିଦେଲେ, କୋଭିଡ ସମୟରେ ଦେଉଥିଲେ। ଆଜିକା ଦିନରେ ମଧ୍ୟ କେନ୍ଦ୍ର ସରକାର 6ଟା ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କଟକଣା ଲାଗୁ କରିବା ପାଇଁ। କଳକାରଖାନା ବନ୍ଦ ହେଇଥିଲା, ଜୀବନ ଜୀବିକା ଠପ୍ ହେଇଯାଇଥିଲା। ଆଜି ପର୍ଯ୍ୟନ୍ତ ସ୍ୱାଭାବିକ ଅବସ୍ଥାକୁ ଆସିନାହିଁ, ଆସିବାକୁ ବହୁତ ଦିନ ଲାଗିଯିବ। 71,000 କୋଟି ଟଙ୍କା ଏଥର ବଜେଟରୁ କାଟିଲେ, କେନ୍ଦ୍ର ବଜେଟରୁ 5 କେଜି ଚାଉଳକୁ କାଟିଦେଲେ। ଏହା ଫଳରେ ଓଡ଼ିଶାର 3 କୋଟି 25 ଲକ୍ଷ ଲୋକ ଅକଥନୀୟ ଅସୁବିଧାର ସମ୍ମୁଖୀନ ହେବେ। ଏବଂ କେବଳ ସେତିକି ନୁହେଁ, ଯେଉଁ 17ରୁ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏ ବାବଦରେ ବିନିଯୋଗ ହେଉଥିଲା, ତାକୁ ମଧ୍ୟ ବର୍ତ୍ତମାନ ସେମାନେ ଆଉ ଉଠାଇବାକୁ ପ୍ରସ୍ତୁତ ନୁହନ୍ତି। ଅର୍ଥାତ୍ ଆମର ଜେନେରାଲ PDS ସିଷ୍ଟମରେ ଯେତିକି ଚାଉଳ ଯାଉଥିଲା, ତା ବାଦେ ଅତିରିକ୍ତ 5 କେଜି ଚାଉଳ ଦେଲାବେଳେ 17 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ମଧ୍ୟ ଏଇ ଓଡ଼ିଶାରୁ ଆଦାୟ ହେଉଥିଲା, ତାକୁ ଦିଆଯାଉଥିଲା। 5 କେଜି ଚାଉଳ କାଟିଦେବା ଫଳରେ ତାହା ବର୍ତ୍ତମାନ ବନ୍ଦ ହେଇଛି। ଗତ ବର୍ଷର 13 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏତେ ପର୍ଯ୍ୟନ୍ତ ଉଠାଉନାହାନ୍ତି। ଏ ବର୍ଷ ପୁଣି 17 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଦେବା କଥା, 5 କେଜି କାଟିଦେବା ଫଳରେ ତାହା ବଳକା ରହିବ। ତା ସାଥିରେ ଉଷୁନା ଚାଉଳ ନେଉନାହାନ୍ତି। ଏ ସମସ୍ତ କଥା ଓଡ଼ିଶାର ଚାଷୀ କୂଳକୁ କେତେ ବାଧିବ ଏବଂ ଓଡ଼ିଶାର ଚାଷୀ କୂଳ କେତେ ହନ୍ତସନ୍ତ ହେବ, ସେ କଥା ଯଦି ବିଧାନସଭାରେ ନ ଉଠିବ, ସେ କଥା ଯଦି ସବୁଠି ନ ଉଠିବ, କେନ୍ଦ୍ର ସରକାର ପାଖରେ ନ ପହଞ୍ଚିବ, ତାହେଲେ ଆମେ ବିଧାନସଭାକୁ କ'ଣ ପାଇଁ ଆସିବୁ? ସେମାନେ କହୁଛନ୍ତି ବିଧାନସଭାରେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବେ, କିନ୍ତୁ ଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତାଙ୍କର ଯେଉଁ 8 ଜଣ MP ଅଛନ୍ତି ଲୋକସଭାରେ, ଏଠି ଯେଉଁମାନେ ମାନ୍ୟବର ବିଧାୟକମାନେ ଅଛନ୍ତି, ଅନ୍ତତଃ ଏ କଥା ଯାଇକି ତ କେନ୍ଦ୍ର ସରକାର ପାଖରେ କହିପାରନ୍ତେ, ଜନଜୀବନ ସମ୍ପର୍କିତ କଥା ଉଠେଇ ପାରନ୍ତେ। ତାହା ନ କରି କେବଳ କୌଣସି ମତେ କେବଳ ରାଜନୈତିକ ଫାଇଦା ନେବେ, ସତେ ଯେମିତି ଆସନ୍ତାକାଲି ତାଙ୍କ ମୁଣ୍ଡରେ ମୁକୁଟ ବନ୍ଧା ହେବ, ସେଇଭଳି ଭାବରେ ସେମାନେ ୟାକୁ ବ୍ୟବହାର କରୁଛନ୍ତି। ବିଧାନସଭାକୁ ଆମକୁ ସୁଯୋଗ ଦେଉନାହାନ୍ତି କହିବା ପାଇଁ। ତେଣୁ ଆଜି ଚାଉଳ ପ୍ରସଙ୍ଗ ଆମେ ଉଠେଇଛୁ। ଆମକୁ ଆମର ଦାବି ଯେ ଓଡ଼ିଶା ଚାଷୀ କୂଳର ଚାଉଳକୁ କେନ୍ଦ୍ର ସରକାର ନଉ ଏବଂ 5 କେଜି ଚାଉଳ ଯେଉଁ କାଟିଛନ୍ତି ତାକୁ ଦଉ।